ନମସ୍କାର ମୋର ପ୍ରିୟ ବନ୍ଧୁଗଣ, ଲିଜା ମାଜି ମିକ୍ସକୁ ସ୍ୱାଗତ। ଆଜି ଆମେ ଜାଣିବା ହସ୍ତରେଖା ବିଷୟରେ। ଆମ ହାତରେ ଥିବା ଛୋଟ ଛୋଟ ରେଖାକୁ ଆମେ ସାଧାରଣ ରେଖା ବୋଲି ଭାବିଥାଉ, କିନ୍ତୁ ହସ୍ତରେଖାର ପାରମ୍ପରିକ ମତ ଅନୁସାରେ ଏହି ରେଖାଗୁଡ଼ିକର ଅଲଗା ଅଲଗା ଅର୍ଥ ରହିଛି। ଆଜିର ଭିଡ଼ିଓରେ ଆମେ ଜାଣିବା ହାତର 10ଟି ମୁଖ୍ୟ ରେଖା ବିଷୟରେ। ତେଣୁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ନମ୍ବର 1 ହେଲା ଜୀବନ ରେଖା, ମାନେ ଲାଇଫ୍ ଲାଇନ୍। ଲାଇଫ୍ ଲାଇନ୍ ହାତରେ ଥିବା ଏହି ପ୍ରମୁଖ ରେଖାକୁ ଜୀବନ ଶକ୍ତି, ସ୍ୱାସ୍ଥ୍ୟ ଓ ଜୀବନର ପରିବର୍ତ୍ତନ ସହ ଯୋଡ଼ି ଦେଖାଯାଏ। ପାରମ୍ପରିକ ମତ ଅନୁସାରେ ଗଭୀର ଓ ସ୍ପଷ୍ଟ ରେଖାକୁ ଶକ୍ତିର ପ୍ରତୀକ ବୋଲି କୁହାଯାଏ। ଏବେ ଜାଣିବା ନମ୍ବର 2। ନମ୍ବର 2 ହେଉଛି କ'ଣ ନା ହୃଦୟ ରେଖା, ହାର୍ଟ ଲାଇନ୍। ଏହି ରେଖାକୁ ମନର ଭାବନା, ପ୍ରେମ ଓ ସମ୍ପର୍କ ସହ ଯୋଡ଼ି ଦେଖାଯାଏ। ଏହା ମଣିଷର ଜୀବନାତ୍ମକ ସ୍ୱଭାବ ବିଷୟରେ ସଂକେତ ଦେଇଥାଏ ବୋଲି ପାରମ୍ପରିକ ବିଶ୍ୱାସ ରହିଛି। ନମ୍ବର 3, ମସ୍ତିଷ୍କ ରେଖା, ହେଡ଼୍ ଲାଇନ୍। ଏହି ରେଖାକୁ ବୁଦ୍ଧି, ଚିନ୍ତାଧାରା ଓ ନିଷ୍ପତ୍ତି ନେବାର କ୍ଷମତା ସହ ସମ୍ପର୍କିତ ବୋଲି କୁହାଯାଏ। ନମ୍ବର 4, ଭାଗ୍ୟ ରେଖା, ଫେଟ୍ ଲାଇନ୍। ଏହି ରେଖାକୁ କାର୍ଯ୍ୟ, ପରିଶ୍ରମ ଓ ଜୀବନର ଲକ୍ଷ୍ୟ ସହ ଯୋଡ଼ି ଦେଖାଯାଏ। ଅନେକ ଲୋକ ଏହି ରେଖାକୁ ବହୁତ ଗୁରୁତ୍ୱ ଦିଅନ୍ତି। ନମ୍ବର 5, ସୂର୍ଯ୍ୟ ରେଖା, ସନ୍ ଲାଇନ୍। ଏହି ରେଖାକୁ ପ୍ରତିଭା, ସମ୍ମାନ ଓ ନାମ ସହ ସମ୍ପର୍କିତ ବୋଲି ମନେ କରାଯାଏ। ନମ୍ବର 6, ଧନରେଖା, ମନି ଲାଇନ୍। ପାରମ୍ପରିକ ହସ୍ତରେଖାରେ ଏହାକୁ ଧନ, ଆର୍ଥିକ ଅବସ୍ଥା ଓ ପରିଶ୍ରମର ଫଳ ସହ ଯୋଡ଼ାଯାଏ। ନମ୍ବର 7, ବିବାହ ରେଖା, ମ୍ୟାରେଜ୍ ଲାଇନ୍। କନିଷ୍ଠ ଆଙ୍ଗୁଠି ତଳେ ଥିବା ଛୋଟ ରେଖାଗୁଡ଼ିକୁ ବିବାହ ଓ ସମ୍ପର୍କ ସହ ସମ୍ପର୍କିତ ବୋଲି କୁହାଯାଏ। ନମ୍ବର 8, ସ୍ୱାସ୍ଥ୍ୟ ରେଖା, ହେଲ୍ଥ ଲାଇନ୍। ଏହି ରେଖାକୁ ସ୍ୱାସ୍ଥ୍ୟ ଓ ଶରୀରର ସ୍ଥିତି ସହ ଯୋଡ଼ି ଦେଖାଯାଏ। ତଥାପି ପ୍ରକୃତ ସ୍ୱାସ୍ଥ୍ୟ ପାଇଁ ଡାକ୍ତରଙ୍କ ପରାମର୍ଶ ନେବା ଆବଶ୍ୟକ। ନମ୍ବର 9, ଯାତ୍ରା ରେଖା, ଟ୍ରାଭେଲ୍ ଲାଇନ୍। ଏହି ରେଖାକୁ ଯାତ୍ରା, ସ୍ଥାନ ପରିବର୍ତ୍ତନ ଓ ନୂଆ ଅନୁଭବ ସହ ଯୋଡ଼ାଯାଏ। ନମ୍ବର 10, ମଙ୍ଗଳ ରେଖା, ମାର୍ସ ଲାଇନ୍। ଏହି ରେଖାକୁ ସାହସ, ଆତ୍ମବିଶ୍ୱାସ ଓ ଶକ୍ତିର ପ୍ରତୀକ ବୋଲି ପାରମ୍ପରିକ ଭାବରେ କୁହାଯାଏ। ବନ୍ଧୁଗଣ, ହାତର ରେଖାକୁ ନେଇ ଅନେକ ପାରମ୍ପରିକ ମତ ରହିଛି। ଏହାକୁ ଜ୍ଞାନ ଓ ରୋଚକ ବିଷୟ ଭାବରେ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଲିଜା ମାଜି ମିକ୍ସକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।